ଶ୍ରୀ ଶ୍ରୀଲୋକନାଥ ମହାପ୍ରଭୁ ଭାରତବର୍ଷରେ ଯେତେ ଶିବ ମନ୍ଦିର ଅଛି ତା ଭିତରେ ଗୋଟେ ସ୍ୱତନ୍ତ୍ର ମନ୍ଦିର। ତାର କାରଣ ହେଉଛି ଏଠି ପ୍ରତ୍ୟକ୍ଷ ପଙ୍କୋଦ୍ଧାର ଏକାଦଶୀ ପାଳନ କରାଯାଏ, ଯାହାକି ଯେହେତୁ ମହାପ୍ରଭୁଙ୍କର ଶ୍ରୀଲିଙ୍ଗ ସ୍ୱତନ୍ତ୍ର ଭାବରେ ବର୍ଷ ସାରା ଯେତେ ସବୁ ଆମ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଦେଇଥାନ୍ତି ବେଲପତ୍ର, ଫୁଲ, ଦୁଗ୍ଧ ଇତ୍ୟାଦି ଯାହା ସମର୍ପଣ ହୋଇଥାଏ, ତାହା ସବୁ ସେ ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଥାଆନ୍ତି। ତେଣୁ ଆଜି ତାକୁ ଉଦ୍ଧାର କରାଯାଇ ମହାପ୍ରଭୁଙ୍କର ଦର୍ଶନ ହୁଏ। ଏ ଦର୍ଶନଟି ହେଉଛି ମହାନ ଦୁର୍ଲଭ ଦର୍ଶନ। ତେଣୁ ଏ ବର୍ଷ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଯାହାକି ହେଉଛନ୍ତି ସେବାୟତମାନଙ୍କର ସହଯୋଗ ଏବଂ ପ୍ରଶାସନର ସହଯୋଗ ମଧ୍ୟରେ ଗୋଟେ ସମନ୍ୱୟତା ରହି ମହାପ୍ରଭୁଙ୍କର ଦର୍ଶନ ସକାଳୁ ଚାଲିଛି ଦ୍ୱିପ୍ରହର ଧୂପ ପରେ। ତେଣୁ ଯାହା ଯେଉଁ ଦର୍ଶନ ପ୍ରାୟତଃ ଭକ୍ତମାନେ ଅପେକ୍ଷା କରିଥାନ୍ତି ଦ୍ୱିପହରକୁ କରିବା ପାଇଁ, ଆଜି ପ୍ରାତଃକାଳରୁ ସେ ଦୁର୍ଲଭ ଦର୍ଶନ ଆରମ୍ଭ ହୋଇଯାଇଛି।
ଆମେ ସର୍ବସାଧାରଣଙ୍କ ପାଇଁ ଗୋଟେ ନୀତିକାନ୍ତି ସମୟ ଡିକ୍ଲେୟାର କରିଥିଲୁ, ଯାହାଠୁ ଆମେ ବିଫୋରରେ ନୀତିକାନ୍ତି କରିଛୁ। କାରଣ ଏ କରୋନା ମହାମାରୀକୁ ନଜର ରଖି ଯଦି ଆମେ ଆଜି ଡିକ୍ଲେୟାର କାଲି କରିଥିଲୁ ଯେ ଦିନ 2ଟାରେ ଦର୍ଶନ ହେବ, ତେଣୁ 2ଟାରେ ଯଦି ଦର୍ଶନ ହେବ ତା ପୂର୍ବରୁ 4 ଘଣ୍ଟା ଦର୍ଶନ ବନ୍ଦ ରହିବ, ସମ୍ପୂର୍ଣ୍ଣ ବନ୍ଦ ରହିବ। କାରଣ ଏଇ ପଙ୍କ କାଢ଼ିବା, ଭୋଗ ହେବ, ଏସବୁ ଜିନିଷ ପରେ ଦର୍ଶନ ହୁଏ। ତେଣୁ ସାଙ୍ଗେ ସାଙ୍ଗେ ଦର୍ଶନ ହୁଏ। ମନ୍ଦିର ଖୋଲିବାର ପ୍ରାୟ 5 ଘଣ୍ଟା 6 ଘଣ୍ଟା ପରେ ଦର୍ଶନ ହେବ। ତେଣୁ ମନ୍ଦିର ଖୋଲିବା ଯଦି ଆମେ ଦିନ 2ଟାକୁ ଦର୍ଶନ କରିବା, ତାହେଲେ ଏଇ ସକାଳ 6ଟା 7ଟାରୁ ଦର୍ଶନ ବନ୍ଦ ରହିବ ଦିନ 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ। ସେଥିପାଇଁ ଆମେ ତାକୁ ସର୍ବସାଧାରଣଙ୍କୁ ନ ଜଣେଇକିରି ଗୋଟେ ଗୁପ୍ତ ଭାବରେ ଆମ ପରିଚାଳନା ବୈଠକ କରି ଆମେ ଭିତରେ ଭିତରେ ସେଇଟା କରିଦେଇଥିଲୁ ଯେ ଲୋକମାନଙ୍କ ମଙ୍ଗଳ ପାଇଁ। କାରଣ ଆମେ ଯେତେ ମଧ୍ୟ ଷ୍ଟ୍ରିକ୍ଟ ହେଲେ ବି କରୋନା ମହାମାରୀକୁ ନେଇକି ଆମେ ପ୍ରତ୍ୟେକ ଲୋକକୁ ଗୋଟେ ଆମେ କ୍ୟୁ କରିଛେ ବା ଥର୍ମାଲ ଟେଷ୍ଟିଂ କରୁଛେ, ଆମ ସରକାର କହିଛନ୍ତି, ସାନିଟାଇଜର ମଧ୍ୟ ହାତରେ ଦେଉଛନ୍ତି। କିନ୍ତୁ ଯେତେ ଯାହା କଲେ ବି ଆମେ ଗୋଟେ ଲୋକକୁ 6 ଫୁଟ ଡିଷ୍ଟାନ୍ସରେ କେବେ ଠିଆ କରିପାରିବାନି, ତେଣୁ ସିଏ ଅଟୋମେଟିକ୍ ଲାଗିଯିବେ। ତେଣୁ ତାଙ୍କରି ମଙ୍ଗଳ ପାଇଁ ଆମେ ବର୍ତ୍ତମାନ ସକାଳ 6ଟା 7ଟା ଭିତରେ ଆମେ ଦର୍ଶନ ଆରମ୍ଭ କରିଦେଇଛୁ। ପ୍ରାୟ ହୁଏତ ଆର ବର୍ଷ 2020ରେ ଏଇ ଜାଗର ପରେ କରୋନାର ମହାମାରୀର ବର୍ତ୍ତମାନ କାୟା ବିସ୍ତାର କରିଥିଲା, ତେଣୁ ବନ୍ଦ ଥିଲା। ଯାହା ହଉ ଏତେ ଦିନ ପରେ ପୁଣି ଆଉ ଥରେ ଆଜି ଜିଲ୍ଲା ପ୍ରଶାସନଙ୍କର, କେବଳ ଜିଲ୍ଲା ପ୍ରଶାସନ ଦ୍ୱାରା ହିଁ ଏଇଟା ସମ୍ଭବ ହୋଇପାରୁଛି। କାରଣ ଯେହେତୁ ଓଡ଼ିଶାର ବହୁତ ଶୈବପୀଠ, ବିଖ୍ୟାତ ଶୈବପୀଠକୁ ବନ୍ଦ କରାଯାଇଛି, କିନ୍ତୁ ଲୋକନାଥ ମନ୍ଦିରକୁ ଚଳଚଞ୍ଚଳ କରାଯାଇଛି। ଯଦିଓ କିଛି ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ରେ ମଧ୍ୟ ଆଜି ପାଳନ ହେଉଛି। ଲିମିଟେଡ଼ ଦୋକାନ ଏବଂ ଅଲଗା କୌଣସି ପ୍ରକାରର ବାହାର କିଛି ସାମଗ୍ରୀ ନାହିଁ। ଆଉ ସମସ୍ତଙ୍କୁ ମଧ୍ୟ କୁହାଯାଇଛି ଯେ ଲୋକ ଆସନ୍ତୁ, କେବଳ ଦର୍ଶନ କରିକି ଯାଆନ୍ତୁ, କୌଣସି ଭୋଗ ରାଗର କୌଣସି ସାମଞ୍ଜସ୍ୟ ଆଣନ୍ତୁନି। କାରଣ ଯଦି ଭୋଗଟେ ଆଣିବେ କି ପୂଜା ଦ୍ରବ୍ୟ କିଛି ଆଣିବେ, କିଛି ସମୟ ତା ପାଇଁ ଲାଗିବ।
ଆଜି ପଙ୍କୋଦ୍ଧାର ଏକାଦଶୀ। ଲୋକନାଥ ଦେବଙ୍କୁ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଧୂପ, ଦୀପ, ବେଲପତ୍ର ଯାହା ସବୁ ଚଢ଼େଇଥାନ୍ତି, ଆଜି ତାକୁ ବାହାର କରାଯାଏ। ସେଥିପାଇଁ ସମସ୍ତ ସେବାୟତଙ୍କ ଯେଉଁମାନେ ସେବକ ରହିଛନ୍ତି ତାଙ୍କ ସହିତ କୋଅର୍ଡ଼ିନେସନ୍ କମିଟି ମିଟିଂ ବସିକି ଆଜି କିଭଳିଆ ଭକ୍ତମାନେ କୋଭିଡ଼ କଟକଣାରେ ଜଲ୍ଦି ୟାର୍ଲି କେମିତି ଦର୍ଶନ ପାଇବେ ସେ ବିଷୟ ନେଇ କରାଯାଇଥିଲା। ଏବଂ ଆଜି ଟାଇମଲି ଯେଉଁ ସବୁ ନୀତିକାନ୍ତି ସରିଲା ପରେ ଆମର 8ଟା ପରଠୁ ପଙ୍କୋଦ୍ଧାର କାମ ସାରି ଲୋକନାଥ ଦେବଙ୍କୁ ସମସ୍ତେ ହେଉଛି ଦର୍ଶନ କରିପାରିଛନ୍ତି। ସେଥିପାଇଁ ଧାଡ଼ିରେ ଯାଇ କିଭଳିଆ ହେଉଛି ସେଫଲି ହେଉଛି ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକନାଥ ଦେବକୁ ଦର୍ଶନ କରିବେ ଏବଂ ଦର୍ଶନ କରିକି ବହୁତ ଭକ୍ତ ମଧ୍ୟ ଯାଇସାରିଲେଣି ଏବଂ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଚାଲିଛି। ଏଠି ଆମର ପୋଲିସ ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି, ମାଜିଷ୍ଟ୍ରେଟ୍ ଦିଆଯାଇଛି ଏବଂ ସବୁ ଜିନିଷ ନୀତିକାନ୍ତି ସବୁ ଜିନିଷ ସୁରୁଖୁରୁରେ ଚାଲିଛି। ରାତି 10ଟା ପର୍ଯ୍ୟନ୍ତ ଆମେ ଦର୍ଶନ ରହିବୁ। ଯେତେ ଭକ୍ତ ଆସିପାରିବେ ତାଙ୍କୁ ସମସ୍ତଙ୍କୁ ଯେମିତି ଫ୍ରିଲି ଆଉ ଠିକ୍ ଭାବରେ ଦର୍ଶନ କରିବେ ସେଥିପାଇଁ ଦର୍ଶନ କରେଇଛୁ।
ହଁ, ବହୁତ ଦିନ ପରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଠାକୁରଙ୍କ ପାଖକୁ ଆସିପାରୁନଥିଲୁ, ତାପରେ ମୋର ବି ଟିକେ ଅସୁବିଧା ଥିଲା, ମୁଁ ବର୍ଷେ ହେଲା ଆସିପାରୁନଥିଲି ଠାକୁରଙ୍କ ପାଖକୁ। ହଁ, ବହୁତ ଖୁସି, ବହୁତ ଖୁସି। ଠାକୁରଙ୍କୁ ପୁରା ଦର୍ଶନ, ଖୋଲା ଦର୍ଶନ, ଆଉ ତା ଦେହରେ ବି ବହୁତ ଖୁସି ଅଛି।
ପ୍ରଶାସନିକ ବ୍ୟବସ୍ଥାବଳୀ ଭିତରେ କେମିତି ରହିଛି?
ହଁ, ଭଲ ଅଛି, ଭଲ ଅଛି, ଭଲ। ସମସ୍ତେ ଠିକ୍ ଶୃଙ୍ଖଳିତ ଭାବରେ ଭଲ ଭାବରେ ସମସ୍ତେ ଯାଉଛନ୍ତି, ଲାଇନରେ ଯାଉଛନ୍ତି।
ସେଟା ଆଜି ବହୁତ ଅସ୍ପିସିୟସ୍ ଡେ ଅଛି और ଆପଣ ସମସ୍ତେ ଜାଣିଛନ୍ତି କି ବହୁତ ଲୋକ ଭକ୍ତମାନେ ଏଠି ଆସିବେ, ତା ପାଇଁ ବ୍ୟାପକ ପୋଲିସର ବ୍ୟବସ୍ଥା ହେଇଛି, ବ୍ୟାରିକେଡ଼ିଂ ବଗେରା ହେଇଯାଇଛି। ଲେକିନ୍ ଆମେ ଧନ୍ୟବାଦ ଦେଉଛୁ ପବ୍ଲିକକୁ। ଆମକୁ ବେସିକାଲି ଯେ ଟାଇମ୍ରେ କୋଭିଡ଼ ଗାଇଡ଼ଲାଇନ୍ କେମିତି ଫଲୋ ହେବ ସେଟା ଦେଖିବାର ଅଛି। ଏ ପର୍ଯ୍ୟନ୍ତ ଯେଉଁ ଆମେ ଦେଖିଲୁ, ଏବେ ଯେ ପର୍ଯ୍ୟନ୍ତ ଯେଉଁ ରିଭ୍ୟୁ ହେଇଛି, ପବ୍ଲିକ ବି ଫଲୋ କରୁଛି। ମଝିରେ ମଝିରେ ଲୋକ କରୁନାହାନ୍ତି, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ବି କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିବେ। और ଆମେ ଆଶା କରୁଛୁ କି ସବୁ ପିସଫୁଲି ପ୍ରୋଗ୍ରାମ ସରିବ, ପିସଫୁଲି ସବୁ ଦର୍ଶନ କରିବେ। ସୁରକ୍ଷା ବ୍ୟବସ୍ଥାରେ ଆମର ଟୋଟାଲ 15 ପ୍ଲାଟୁନ୍ ଅଫ୍ ଫୋର୍ସ, ଜଣେ ଆଡିସନାଲ SP, 4 ଜଣ DSP और 30ଟା ଅନ୍ୟ ଅଫିସର୍ସ ଅଛନ୍ତି।
ସେ 24/7 ତାଙ୍କ ଡ୍ୟୁଟି ଲାଗିଯାଇଛି, କଣ୍ଟିନ୍ୟୁ ରହିବ ଯେଉଁ ପର୍ଯ୍ୟନ୍ତ ଲାଷ୍ଟ ରିଚୁଆଲ ସରୁନାହିଁ। ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ ଅଗେନ୍ ଆପଣ ମାଧ୍ୟମ ଥ୍ରୁ କି କୋଭିଡ ଗାଇଡ଼ଲାଇନର ପୁରା ଫଲୋ କରିବେ। ଟ୍ରାଫିକର ଡିଭର୍ଜନ ଆପଣ ଦେଖିଛନ୍ତି, ସ୍ପେଶାଲ ବ୍ୟବସ୍ଥା କରାହେଇଛି। No man zone, no vehicle zone କରାହେଇଛି। ପାଖାପାଖି 500 ମିଟର ଯେଉଁ ଟେମ୍ପଲର ଏରିଆ, ତାର ନୋ ଭେହିକଲ ଜୋନ୍ କରାହେଇଛି। और କିଛି ଏମର୍ଜେନ୍ସି ଭେହିକଲ को କାହା ପ୍ରୋବ୍ଲେମ ହେବ ନାହିଁ, ଏମର୍ଜେନ୍ସି ଗାଡ଼ି ଯେଉଁ ଲୋକ ଲୋକାଲ ଅଛନ୍ତି ତାଙ୍କୁ ଅସୁବିଧା ହେବ ନାହିଁ, ତାର ବି ବ୍ୟବସ୍ଥା କରାହେଇଛି।
ଆଜି ଆମର ଲୋକନାଥ ମନ୍ଦିରରେ ପଙ୍କୋଦ୍ଧାର ହେଇଥିଲା। ସକାଳେ 6ଟା ବେଳେ ଆରମ୍ଭ ହେଇଥିଲା, ସକାଳେ 8ଟା ସୁଦ୍ଧା ସରିଯାଇଥିଲା। ବର୍ତ୍ତମାନ ଆମର ଭକ୍ତମାନଙ୍କର ଦର୍ଶନ ଚାଲିଛି, ବହୁତ ସ୍ମୁଥଲି ଚାଲିଛି। ଲୋକଙ୍କର ବହୁତ ଅର୍ଗାନାଇଜଡ ମ୍ୟାନରରେ ଇନଫ୍ଲୋ ରହୁଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ପୋଲିସ ତରଫରୁ, ଆମର ମେଡିକାଲ ତରଫରୁ, ଫାୟାର ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ। ଏଣ୍ଟାୟାର ଦର୍ଶନ ପୁରା ପ୍ରପରଲି ସ୍ମୁଥଲି ଚାଲିଛି।